ତନ୍ତ୍ରରେ ପୁରୁଷ ମୁଖ୍ୟ ନ ହୋଇ ନାରୀ ହୋଇଛନ୍ତି ମୁଖ୍ୟ। ଅର୍ଥାତ୍ ଶିବ ମୁଖ୍ୟ ନ ହୋଇ ମାତା ଶକ୍ତି ହିଁ ମୁଖ୍ୟ ସ୍ଥାନ ଗ୍ରହଣ କରିଛନ୍ତି। ଭାରତବର୍ଷର ଆଦିମ ଅଧିବାସୀମାନେ ମାତୃପ୍ରଧାନ ଜାତ ଥିଲେ। ସତ କହିବାକୁ ଗଲେ ମାତୃସେବା ଆଉ ମାତୃପୂଜନ ହିଁ କେବଳ ଥିଲା ତତ୍କାଳୀନ ସମାଜରେ। ସ୍ଥାନ ବିଶେଷରେ ମା ବିଭିନ୍ନ ନାମରେ ଉପାସିତ ହୋଇଛନ୍ତି। ସନ୍ତାନକୁ କୋଳେଇ ନେବାରେ ମାଆକୁ ଛାଡ଼ିଦେଲେ ଅନ୍ୟ କେହି ସମର୍ଥ ନୁହନ୍ତି। ଦଶମ ଶତାବ୍ଦୀଠାରୁ ଆଜି ପର୍ଯ୍ୟନ୍ତ ମାତୃପୂଜନରେ ଆମ ଓଡ଼ିଶା ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ଏ ଦିଗରେ ମଞ୍ଜରୀ ଟିଭିର ସ୍ୱତନ୍ତ୍ର ପ୍ରୟାସ ମା। ଆମେ ଆସି ପହଞ୍ଚିଛୁ ମା ତାରିଣୀଙ୍କ ପୀଠରେ, ଘଟଗାଁରେ। ସମ୍ଭବତଃ ଚତୁର୍ଦ୍ଦଶ ଶତାବ୍ଦୀର ଶେଷ ଭାଗରେ ପୂଜା ପାଇଲେ ମା ତାରିଣୀ। କେନ୍ଦୁଝର ଜିଲ୍ଲାର ଘଟଗାଁ ସତେ ଅବା ମା ତାରିଣୀଙ୍କର ହାତଗଢ଼ା ଅଞ୍ଚଳ, ଯାହା ସମସ୍ତଙ୍କୁ ପାରିଜାତର ଭ୍ରମରେ ପକାଇ ଦିଏ। ଆସନ୍ତୁ ଆଜି ମାଙ୍କ ଦର୍ଶନ କରିବା। ସମସ୍ତେ ମାଙ୍କୁ କହନ୍ତି ମା ହେଉଛନ୍ତି ନଡ଼ିଆ ରାଣୀ। ଏ କଥା କହିବାର ମୂଳ କାରଣ ହେଉଛି ପ୍ରତ୍ୟେକ ଦିନ ଏଠାକୁ ଆସୁଥିବା ଲକ୍ଷାଧିକ ଭକ୍ତଙ୍କର ଶ୍ରଦ୍ଧାର ସଂକେତ ଭାବରେ ବସ୍ ମାଧ୍ୟମରେ ଆସିଥାଏ ଲକ୍ଷ ଲକ୍ଷ ନଡ଼ିଆ। ବିଶ୍ୱାସ ରହିଛି ମାଙ୍କୁ ନଡ଼ିଆଟିଏ ବଢ଼େଇ ଦେଲେ ସକଳ ସଙ୍କଟକୁ ମା ଆଡ଼େଇ ଦେବେ। ସବୁଦିନେ ଭିଡ଼ ହୁଏ ଘଟଗାଁରେ। ଏମିତି ଲାଗେ ଯେମିତି ମା ତାରିଣୀ ପାଖରେ ତିଥି ନୁହେଁ, ଭକ୍ତ ହିଁ ମୁଖ୍ୟ। ବୈଶାଖ ମାସ କୃଷ୍ଣ ନବମୀ ତିଥିରେ ମାଙ୍କ ପାଖରେ ଅନୁଷ୍ଠିତ ହୋଇଥାଏ ଚୈତି ମେଳା। ଗୋଟିଏ କି ଦୁଇ ଦିନ ନୁହେଁ, ଦୀର୍ଘ 7 ଦିନ ଧରି ମାଙ୍କ ପାଖରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଥାଏ।
ମାଆଙ୍କର ଚୈତି ପର୍ବ ହେଉଛି ମୁଖ୍ୟ ପର୍ବ। ଏହି ପର୍ବରେ ମା ସମସ୍ତଙ୍କୁ ରାଜରାଜେଶ୍ୱରୀ ବେଶରେ ମା ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଏବଂ ସେହି ଦର୍ଶନ ଯେଉଁ ଭକ୍ତ କରନ୍ତି ଅଶେଷ ସୁନାମଧନ୍ୟ ଲାଭ କରନ୍ତି।